This video is powered by Habib's Hair and Beauty.
Jharsuguda ଜିଲ୍ଲା ଲଖନପୁର ବ୍ଲକ ସରଦା ଘାଟରେ ହୋଇଥିବା ଡଙ୍ଗାବୁଡ଼ି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିଲା। ଏହି ଦୁଇ ଜଣ ଡଙ୍ଗାଘାଟ ମାଲିକ ଏବଂ ଡଙ୍ଗା ଚାଳକ ଜିତ୍ ପାଣ୍ଡେ ଏବଂ ନାରାୟଣ ଭୋଇ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏହି ଦୁଇ ଜଣଙ୍କୁ ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଲଖନପୁର ବ୍ଲକ ସରଧା ଡଙ୍ଗାଘାଟରେ ଘଟିଥିବା ଡଙ୍ଗାବୁଡ଼ି ଘଟଣାରେ ସ୍ଥାନୀୟ ରେମତା ସରପଞ୍ଚଙ୍କ ଭୁଲ ଥିବା ଅଭିଯୋଗ କରି ସରପଞ୍ଚ ଉପରେ ସ୍ଥାନୀୟ ଲୋକେ ତାଙ୍କୁ ଆକ୍ରମଣ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଡଙ୍ଗାର ଫିଟନେସ୍ ନଥିବା ବେଳେ ଉକ୍ତ ଡଙ୍ଗାରେ ଅତ୍ୟଧିକ ଯାତ୍ରୀ ବସିବା ପାଇଁ ରେମତା ସରପଞ୍ଚ ଅନୁମତି ଦେଇଥିବା ବେଳେ ଏହି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏମସିଏଲ୍ ଇବ୍ ଭ୍ୟାଲି କୋଇଲା ସାଇଡିଂରୁ ବେନିୟମ ଭାବରେ ମୋପେଡ୍ ଯୋଗେ କୋଇଲା ଚୋରି ହେଉଥିବା ବେଳେ ଏହି କୋଇଲା ସାଇଡିଂ ପେଟ୍ରୋଲିଂ କରୁଥିବା ସୁରକ୍ଷାକର୍ମୀ ଦୁଇ ଜଣ କୋଇଲା ଚୋରଙ୍କୁ ଗିରଫ କରିଛନ୍ତି। ଏହା ସହିତ କୋଇଲା ଚୋରମାନେ କୋଇଲା ଚୋରି ପାଇଁ ବ୍ୟବହାର କରୁଥିବା ଦୁଇଟି ମୋପେଡ୍କୁ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଘୋଷଣା କରାଯାଇଛି। ପୂର୍ବତନ ବିଧାୟକ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳଙ୍କୁ କଂଗ୍ରେସ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ପୂର୍ବରୁ ସେ 2019 ନିର୍ବାଚନରେ ସୁନ୍ଦରଗଡ଼ରେ କଂଗ୍ରେସ ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିବା ବେଳେ ଚଳିତ ନିର୍ବାଚନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ପାଇଥିବା ନେଇ ଏଆଇସିସି ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ମେ 20 ତାରିଖରେ ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲା ସୀମା ଓ ରାଜ୍ୟ ସୀମାରେ ଯିବା ଆସିବା କରୁଥିବା ବିଭିନ୍ନ ଯାନବାହନର କଡ଼ାକଡ଼ି ଯାଞ୍ଚ କରାଯାଇଥିବା ନେଇ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ ସୂଚନା ଦେଇଛନ୍ତି।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.